ସନ୍ତୋଷ କୁମାର ବେଦାନ୍ତ, ଅନିଲ ଦଳସିଂ ରାୟ। ବହୁ ଚର୍ଚ୍ଚିତ ଜଗତସିଂହପୁର ଏସିଡ୍ ମାଡ଼ ଘଟଣାରେ ଉଭୟଙ୍କୁ ମିଳିଛି 14 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ। 15,000 ଟଙ୍କାର ଜରିମାନାରେ ଦଣ୍ଡିତ କରାଯାଇଛି। ଜରିମାନା ଅର୍ଥ ଅନାଦେୟ ହେଲେ 9 ମାସ ଅଧିକ ଜେଲ୍ ଦଣ୍ଡ ହେବ ବୋଲି ରାୟ ଶୁଣାଇଛନ୍ତି ଜଗତସିଂହପୁର ମହିଳା କୋର୍ଟ। 18 ଜଣ ସାକ୍ଷୀଙ୍କ ବୟାନକୁ ନେଇ କୋର୍ଟ ରାୟ ଶୁଣାଇଛନ୍ତି। ତେବେ ଉଭୟଙ୍କୁ ଅଧିକ ଦଣ୍ଡ ପାଇଁ ତଳ କୋର୍ଟ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି ପୀଡ଼ିତାଙ୍କ ମା କହିଛନ୍ତି।
ପ୍ରମୋଦିନୀ ରାଉଳ କେସ୍ରେ ଜଜମେଣ୍ଟ ପରିପ୍ରକାଶ କରାଗଲା। ମୁଦାଲାମାନଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା ଏବଂ 15,000 ଟଙ୍କା ଜୋରିମାନା କରାଗଲା। ଏବଂ ଭିକ୍ଟିମ୍କୁ ଯେଉଁ କମ୍ପାନସେସନ୍ ଦେବା କଥା, ଭିକ୍ଟିମ୍ର ବହୁ କ୍ଷତି ଘଟିଛି, ଯେତେ କମ୍ପାନସେସନ୍ ଦେଲେ ଭିକ୍ଟିମ୍ର କ୍ଷତି ପୂରଣ ହୋଇପାରିବ ନାହିଁ। ଯାହା ସବୁ କ୍ଷତି ଘଟିଛି ତାକୁ ବିଚାରକୁ ନେଇ ତାର ଭିକ୍ଟିମ୍ କମ୍ପାନସେସନ୍ ସ୍ଥିର କରିବେ।
ସେ ମରିବା ପର୍ଯ୍ୟନ୍ତ ବି ଜେଲରେ ରହିଲେ ମୋତେ ମୋ ପେନ୍ର କିଛି ବି ଲାଭ ମିଳିବନି। ମୋ ଆଡ଼ଭୋକେଟ୍ ବି ମୋତେ କହିଛନ୍ତି, ଆମେ ନିଶ୍ଚିନ୍ତ ଚେଷ୍ଟା କରିବା ଆଗକୁ ଯିବାକୁ। ଯଦି ସେମାନେ ଆପିଲ୍ କରିବେ, ଆମେ ନିଶ୍ଚିନ୍ତ ଆପିଲ୍ କରିବୁ।
ଜଜ୍ ତ ସବୁ ପ୍ରମାଣ ଇଏକୁ ନେଇକିରି, ତା ଚେହେରା ବା ତା କଷ୍ଟକୁ ଇଏ କରିକି ଜଜମେଣ୍ଟ ଦେଇଛନ୍ତି। ତ ମୁଁ ଯାହା ହଉ, ତ ଏତିକ ନ୍ୟାୟ ମୋ ପିଲା ପାଇଲା। ତ ମୁଁ ଯେଉଁ ଜଜମେଣ୍ଟରେ ଖୁସି ନୁହଁ। ମୁଁ ଯଦି ଓକିଲଙ୍କ ସାଙ୍ଗରେ କଥା ହେଇକିରି ମୁଁ ଆଗ ଇଏକୁ ସନ୍ତୋଷଜନକ ଜଜମେଣ୍ଟ ମୁଁ ଚାହେଁ ମୋ ପିଲା ପାଇଁ।
ତିର୍ତ୍ତୋଲ ଥାନା କନକପୁର ପଞ୍ଚାୟତର ପ୍ରମୋଦିନୀ ରାଉଳଙ୍କୁ ଭଦ୍ରକ ଅଞ୍ଚଳର ସନ୍ତୋଷ କୁମାର ବେଦାନ୍ତ ନାମକ ଯୁବକ ଏକତରଫା ପ୍ରେମ କରୁଥିଲେ। ପାରାମିଲିଟାରୀରେ ଯବାନ ଭାବେ କାମ କରୁଥିଲେ ସନ୍ତୋଷ। ପ୍ରେମରେ ବିଫଳ ହୋଇ 2009 ଏପ୍ରିଲ 18 ତାରିଖରେ ପ୍ରମୋଦିନୀଙ୍କ ଉପରକୁ ଏସିଡ୍ ମାଡ଼ କରି ଫେରାର ହୋଇଥିଲେ। ଏହି ସମୟରେ ପ୍ରମୋଦିନୀ ଯୁକ୍ତ ଦୁଇରେ ପଢ଼ୁଥିଲେ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏସିଡ୍ ମାଡ଼ରେ ପ୍ରମୋଦିନୀଙ୍କ ଶରୀରର 80 ଭାଗ ପୋଡ଼ିଯାଇଥିଲା। ଦୀର୍ଘ 5 ବର୍ଷ ବେଡ୍ରେ ପଡ଼ିବା ପରେ 2014ରେ ଚାଲିବାକୁ ସକ୍ଷମ ହୋଇଥିଲେ। ଏପଟେ 3 ବର୍ଷର ତଦନ୍ତ ପରେ 2012 ମସିହାରେ ମାମଲାକୁ ବନ୍ଦ କରିଥିଲା ପୋଲିସ। ପରବର୍ତ୍ତୀ ସମୟରେ 2017ରେ ତତ୍କାଳୀନ ଏସ୍ପି ଜୟନାରାୟଣ ପଙ୍କଜ କେସ୍କୁ ରିଓପନ୍ କରିଥିଲେ। ଅଭିଯୁକ୍ତ ଓ ସହଯୋଗୀକୁ କୋଲକାତାରୁ ଗିରଫ କରାଯାଇଥିଲା।
ମାତ୍ର ଇଲିଗାଲ ନାହିଁ, ବହୁତ ହି ଇନହ୍ୟୁମାନ୍ ଆକ୍ଟ ଥିଲା, ବହୁତ ଜଘନ୍ୟ, ବହୁତ ନିର୍ମମ କାଣ୍ଡ ଥିଲା ये एसिड अटैक्ର। और ये जे जजमेंट ଆସିଲା, ସେ ବହୁତ ଭଲ ଜଜମେଣ୍ଟ, ବହୁତ ସ୍ୱାଗତ ଯୋଗ୍ୟ ଜଜମେଣ୍ଟ। କାହିଁକି ଲୋକର ଯେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ, ନ୍ୟାୟ ବ୍ୟବସ୍ଥା ଉପରେ ଯେ ଆସ୍ଥା ଅଛି, ତାର ଯେ ଫେଥ୍ ଅଛି, ଟ୍ରଷ୍ଟ ଅଛି, ସେ ନିଶ୍ଚୟ ବଢ଼ିବ।
ଜଜମେଣ୍ଟ ଆଜି ଆମେ ଡିଷ୍ଟ୍ରିକ୍ଟ କୋର୍ଟରୁ ଆମେ ଯେଉଁ ଆଶା ରଖିଥିଲୁ, ହଁ, ତାକୁ ଲାଇଫ୍ ଟାଇମ୍ ମାନେ ପନିସମେଣ୍ଟ ହେବା ପାଇଁ, କିନ୍ତୁ ଡିଷ୍ଟ୍ରିକ୍ଟ କୋର୍ଟ ତାଙ୍କୁ 14 ବର୍ଷ ଜେଲ୍ କାରାଦଣ୍ଡ କରିଛନ୍ତି। ଏମିତି କିଛି ଆମେ ଚେଷ୍ଟା କରୁଥିଲୁ ପନିସମେଣ୍ଟଟା ଏତେ କଡ଼ା ହେବ ଯେମିତି ସେକେଣ୍ଡ ଟାଇମ୍ କିଏ ଏଇଭଳିଆ କ୍ରାଇମ୍ କରିବା ପୂର୍ବରୁ 100 ଥର ଭାବିବ।
ପ୍ରମୋଦିନୀ ଏବେ ଦିଲ୍ଲୀର ଏନ୍ଜିଓରେ କାମ କରିବା ସହିତ ଷ୍ଟପ୍ ଏସିଡ୍ ଆଟାକ୍ ନାଁରେ ସଂଗଠନ ଖୋଲି ଓଡ଼ିଶାରେ ଏସିଡ୍ ଆକ୍ରମଣର ଶିକାର ହୋଇଥିବା ପୀଡ଼ିତାଙ୍କ ପାଇଁ କାମ କରୁଛନ୍ତି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ସହିତ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।